ଚଳିତ ଆଇପିଏଲ୍ରେ ଖୁବ୍ ଚର୍ଚ୍ଚାରେ ଅଛନ୍ତି 14 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିବା ବିହାର ଏହି ଖେଳାଳି ଏତେ କମ୍ ବୟସରେ ଆଇପିଏଲ୍ରେ ଖେଳୁଥିବାରୁ ସମସ୍ତଙ୍କ ନଜର ମଧ୍ୟ ତାଙ୍କରି ଉପରେ ରହିଛି। ଦୁଇଟି ମ୍ୟାଚ୍ରେ ବଡ଼ ସଟ୍ ଖେଳି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ଆଇପିଏଲ୍ରେ ସେ ଖେଳିଥିବା ପ୍ରଥମ ବଲ୍ରେ ଛକା ମାରିଥିଲେ। ତେଣୁ ପଡ଼ିଆକୁ ଆସିଲେ ବୈଭବଙ୍କ ପାଇଁ ଖୁବ୍ ତାଳି ବାଜୁଛି। ତେବେ ଅନେକ ପ୍ରଶଂସା ଏବଂ ଲୋକପ୍ରିୟତା ବୈଭବଙ୍କ କ୍ୟାରିୟର ପାଇଁ ଶୁଭଙ୍କର ନୁହେଁ ବୋଲି ପୂର୍ବତନ ଓପନର ବୀରେନ୍ଦ୍ର ସେହବାଗ ଚେତାଇ ଦେଇଛନ୍ତି। ଯଦି ନିୟମିତ ଭାବରେ ଏଭଳି ପ୍ରଶଂସା ପାଇବାକୁ ଚାହାନ୍ତି, ତେବେ ବୈଭବ ନିଜ ଖେଳ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। କାରଣ ଏତେ କମ୍ ବୟସରେ ତାଙ୍କୁ ବହୁତ ଲୋକପ୍ରିୟତା ମିଳିଛି। ସବୁବେଳେ ଲୋକେ ତାଙ୍କଠାରୁ ଭଲ ସ୍କୋର ଏବଂ ବଡ଼ ସଟ୍ ଆଶା କରିବେ। ଆଉ ଯଦି ଲୋକଙ୍କର ଆଶା ପୂରଣ କରିବା ଏବଂ ଲୋକଙ୍କଠାରୁ ପ୍ରଶଂସା ପାଇବା ଲୋଭରେ ରହିବେ, ତେବେ ବୈଭବଙ୍କ କ୍ୟାରିୟର ବେଶୀ ଲମ୍ବା ହେବ ନାହିଁ। ସେ ବିରାଟ କୋହଲିଙ୍କ ଭଳି ଲମ୍ବା ସମୟ ଯାଏଁ ଖେଳିବାର ମାନସିକତା ରଖିବା ଦରକାର। ବିରାଟ 19 ବର୍ଷ ବୟସରୁ ଖେଳ ଆରମ୍ଭ କରି ଏଯାଏଁ ଖେଳୁଛନ୍ତି। ସବୁ ଆଇପିଏଲ୍ରେ ବିରାଟ ଖେଳିଛନ୍ତି। ବୈଭବ ତାଙ୍କରି ପଥ ଅନୁସରଣ କରି ନିଜକୁ ଲମ୍ବା କ୍ୟାରିୟର ପାଇଁ ପ୍ରସ୍ତୁତ କରିବାକୁ ସେହବାଗ ପରାମର୍ଶ ଦେଇଛନ୍ତି।